ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରହ୍ମକମଳ ଏମିତି ଗୋଟିଏ ପୁଷ୍ପ, ବହୁତ ଦୁର୍ଲଭ, ଦେବ ଦୁର୍ଲଭ। ଏତେ ୟାର ବାସ୍ତୁ ଗୁଣ ଏତେ ଭରି ରହିଛି। ଆପଣଙ୍କ ଘରେ ଯଦି ଗୋଟିଏ ଗଛ ରଖୁଛନ୍ତି, ଫୁଲ ଫୁଟୁଛି, ତାକୁ ନେଇ ଆପଣ ମହାଦେବଙ୍କୁ ଦିଅନ୍ତୁ କିମ୍ବା ଜଗନ୍ନାଥଙ୍କୁ ଦିଅନ୍ତୁ, ଯେଉଁ ଠାକୁରଙ୍କୁ ଦେଉଛନ୍ତି ଦିଅନ୍ତୁ, ସେମାନେ ଅଶେଷ କୃପା ପ୍ରଦାନ କରନ୍ତି। ଆଉ ଆପଣଙ୍କ ଘରେ ଯଦି ଏଇ ଗଛ ଲଗେଇ ଫୁଲ ଫୁଟୁଛି, ତାହେଲେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସୁଛି ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯାଉଛି। ଆପଣମାନେ ଲଗେଇ ରଖନ୍ତୁ। ଆଉ ଜଣେ ଜଣେ ଫ୍ରେଣ୍ଡସ୍ ମଧ୍ୟ ମୋତେ କହୁଛନ୍ତି ଏଇଠି ନାଇଟ୍ କୁଇନ୍ ନାହିଁ। ଫ୍ରେଣ୍ଡସ୍, ନାଇଟ୍ କୁଇନ୍ ଅଲଗା ଗଛ ଅଛି। ମୁଁ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ଆଣିକି ଦେବି, ଆପଣମାନେ ଜାଣିବେ ନାଇଟ୍ କୁଇନ୍ କେଉଁଟା। ଆଉ ଏଇଠି ହେଉଛି ଦେବ ଦୁର୍ଲଭ ଗଛ, ଏଇଟା ଦେବପୁଷ୍ପ। ଏଇ ଦେବପୁଷ୍ପ ଯଦି ଆମ ବାଡ଼ି ବଗିଚାରେ ଆମେ ଲଗେଇ ଯଦି ଆମେ ଠାକୁରଙ୍କୁ ଦେଉଛେ, ତାହେଲେ ବହୁତ ଭଲ। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଏଇ ଗଛଟି ଆଣିକି ଲଗାନ୍ତୁ। ଅନଲାଇନରେ ମିଳିଲାଣି, ନର୍ସରୀରେ ମିଳିଲାଣି। ଏଇ ଦେବ ପୁଷ୍ପଟିକୁ, ଗଛଟିକୁ ଆଣିକି ଲଗାନ୍ତୁ ଆଉ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆଣନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ ଓ ଦେଖନ୍ତୁ। ଜୟ ଜଗନ୍ନାଥ।